ଏବେ ପୂର୍ବାପେକ୍ଷା ହାରାହାରି ଜୀବନ ଧାରଣା ସମୟ ବୃଦ୍ଧି ପାଇଛି। ଲୋକେ ଅଧିକ ଦିନ ବଞ୍ଚୁଛନ୍ତି, କିନ୍ତୁ ଦୀର୍ଘାୟୁ ହେବା ଅନେକ ବୟୋଜ୍ୟେଷ୍ଠ ନାଗରିକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। କିଏ ନିଜ ସନ୍ତାନ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି ତ ଆଉ କିଏ ରୋଜଗାର ପାଇଁ ନିଜ ପିଲାଙ୍କୁ ଦୂରକୁ ପଠାଇ ନିଃସଙ୍ଗ ଜୀବନ ଅତିବାହିତ କରୁଛନ୍ତି। ଏପରି ଲୋକଙ୍କ ପାଇଁ ବୃଦ୍ଧାଶ୍ରମ କୌଣସି ଆଶୀର୍ବାଦ ଠାରୁ କମ୍ ନୁହେଁ। ସେମାନଙ୍କୁ ସେଠାରେ ନିଜ ପରିବାରଠାରୁ ଅଧିକ ସ୍ନେହ ଯତ୍ନ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ଜିଲ୍ଲାରେ ପୁରୁଣା ବୃଦ୍ଧାଶ୍ରମ ଭିତ୍ତିଭୂମି ସୁଦୃଢ଼ କରିବା ସହ ନୂଆ ବୃଦ୍ଧାଶ୍ରମ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସବୁ ଜିଲ୍ଲାପାଳଙ୍କଠାରୁ ନୂଆ ଏବଂ ପୁରୁଣା ବୃଦ୍ଧାଶ୍ରମ ସମ୍ପର୍କରେ ପ୍ରସ୍ତାବ ମାଗିଛନ୍ତି। ଆସନ୍ତା ଆର୍ଥିକ ବର୍ଷରୁ ବୃଦ୍ଧାଶ୍ରମ ପରିଚାଳନା ବ୍ୟୟବରାଦ ବୃଦ୍ଧି ପାଇବା ସମ୍ଭାବନା ଅଛି। ସମ୍ପ୍ରତି ରାଜ୍ୟରେ ଭାରତ ସରକାରଙ୍କ ଅଟଳ ବ୍ୟୟ ଅଭ୍ୟୁଦୟ ଯୋଜନା ଅଭୟ ଅଧୀନରେ ସମୁଦାୟ 91ଟି ବୃଦ୍ଧାଶ୍ରମ ଚାଲୁଛି। ସରକାରଙ୍କ ପକ୍ଷରୁ ଏଗୁଡ଼ିକୁ ବେସରକାରୀ ଅନୁଷ୍ଠାନ ପରିଚାଳନା କରୁଛନ୍ତି। ପରିଚାଳନା ବାବଦରେ ବାର୍ଷିକ ପ୍ରାୟ 70 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଉଛି। ତେବେ ଇତିମଧ୍ୟରେ ବୃଦ୍ଧାଶ୍ରମର ଆବଶ୍ୟକତା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ନୂଆ ବୃଦ୍ଧାଶ୍ରମ ପ୍ରତିଷ୍ଠା ପାଇଁ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ଏଥିସହ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମ ପାଇଁ ଅଧିକ ଅର୍ଥ ବ୍ୟୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏସ୍ଏସ୍ଇପିଡି ବିଭାଗର ଅନୁସଚିବ ସତ୍ୟବ୍ରତ ସାମଲ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି କହିଛନ୍ତି ଯେ ଅନୁଦାନ ପାଇବା ପାଇଁ ସରକାରଙ୍କୁ ଯେଉଁ ପ୍ରସ୍ତାବ ପଠାଯିବ, ତାହା ଜିଲ୍ଲାସ୍ତରରେ ଭଲ ଭାବେ ଯାଞ୍ଚ କରାଯିବା ସହିତ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପରିଯୋଜନା କମିଟି ଡିଏଲ୍ପିଏସ୍ସିର ଅନୁମୋଦନ ଲାଭ କରିବା ଆବଶ୍ୟକ। ଡିସେମ୍ବର 22 ତାରିଖ ସୁଦ୍ଧା ଇ ଅନୁଦାନ ପୋର୍ଟାଲ ମାଧ୍ୟମରେ ବୃଦ୍ଧାଶ୍ରମ ସମ୍ପର୍କିତ ପ୍ରସ୍ତାବ ଦାଖଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଶ୍ରୀ ସାମଲ କହିଛନ୍ତି। 2026 ସୁଦ୍ଧା ରାଜ୍ୟର ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 63 ଲକ୍ଷରେ ପହଞ୍ଚିବ ବୋଲି ସରକାରୀ ସ୍ତରରେ ଆକଳନ କରାଯାଇଛି। ବରିଷ୍ଠ ନାଗରିକଙ୍କ ସମସ୍ୟା ସମାଧାନ ଏବଂ ଅଭିଯୋଗ ଗ୍ରହଣ ପାଇଁ ଓକାକ୍ ସହାୟତାରେ ଏକ ହେଲ୍ପଲାଇନ୍ ନମ୍ବର 14567 ଜାରି କରାଯାଇଛି। ଏଥିରେ ବର୍ଷକୁ ହାରାହାରି 15,000ରୁ ଅଧିକ ଫୋନ୍ ଆସୁଥିବା ବେଳେ ସେଥିରୁ ପ୍ରାୟ 30% ଅତ୍ୟନ୍ତ ସମ୍ବେଦନଶୀଳ। 5000ରୁ ଅଧିକ ବରିଷ୍ଠ ନାଗରିକ ଏକାଧିକ ବାର ଫୋନ୍ କରୁଛନ୍ତି। ଆଉ ଅଧିକ ସଂଖ୍ୟକ ବରିଷ୍ଠ ନାଗରିକ ପରିବାର ଲୋକଙ୍କ ନିର୍ଯାତନା ଏବଂ ଅନ୍ୟ କାରଣ ପାଇଁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ବୃଦ୍ଧାଶ୍ରମ ଖୋଲିବା ସହିତ ପୁରୁଣାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଯାଉଛନ୍ତି। ବୃଦ୍ଧାଶ୍ରମରେ ସେମାନଙ୍କ ମନୋରଞ୍ଜନ ବ୍ୟବସ୍ଥା ସହିତ ଚିକିତ୍ସା ସୁନିଶ୍ଚିତ କରାଯାଇଛି। ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଭ୍ରାମ୍ୟମାଣ ମେଡିକେୟାର ୟୁନିଟ୍ ଏବଂ ଫିଜିଓଥେରାପି କ୍ଲିନିକ୍ ସେବାକୁ ବୃଦ୍ଧାଶ୍ରମ ସହିତ ଯୋଡ଼ାଯାଇଛି। ସେହିପରି ପରିବାରର ଆନନ୍ଦ ପ୍ରଦାନ ପାଇଁ ବୃଦ୍ଧାଶ୍ରମ ସହିତ ଅନାଥ ଆଶ୍ରମକୁ ଯୋଡ଼ିବା ପାଇଁ ମଧ୍ୟ ଯୋଜନା ହୋଇଛି। ଫଳରେ ଅନାଥ ପିଲାଙ୍କୁ ବରିଷ୍ଠ ନାଗରିକଙ୍କ ସ୍ନେହ ଆଦର ମିଳିପାରିବ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।